ହେ ପ୍ରଭୁ, ଆମେ ଆମ ଆଡ଼ୁ ସବୁ ଚେଷ୍ଟା କରିସାରିଲୁଣୁ। ଏବେ ତମେ ଯଦି ସତ୍ୟ, ସତ୍ୟ ଯଦି ତମର ମହିମା, ତାହେଲେ ଏବେ ତମେ ତମ ନିଜକୁ ରକ୍ଷା କର ପ୍ରଭୁ।
ଆଶ୍ଚର୍ଯ୍ୟ, ସକାଳୁ ସକାଳୁ ପୁରା ପରିବାର ଲୋକ କ'ଣ ଭଗବାନଙ୍କ ମୂର୍ତ୍ତି ଧରି ଆମକୁ welcome କରିବା ପାଇଁ ଆସିଛନ୍ତି? ଯାହା ହଉ, ଭଲ ହେଲା, ଇଏ ତ ଶୁଭ ସଂକେତ, କାରଣ ଆପଣମାନଙ୍କୁ ଦେବା ପାଇଁ ମୋ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Good news?
ହଁ, ଆଜି ଆମେ ଆନନ୍ଦ ସାର୍ ଆଉ ଆଦର୍ଶ ବାବୁଙ୍କ ବ୍ୟାଣ୍ଡେଜ୍ ଖୋଲି ଚେକଅପ୍ କରିବାର ଅଛି। ଆଉ ମୁଁ ଭାବୁଛି ଆପଣଙ୍କ କୂଳ ଦେବତାଙ୍କ ଆଶୀର୍ବାଦରୁ ତାଙ୍କ କଣ୍ଡିସନ୍ ପୁରା ଭଲ ଥିବ। ମ୍ୟାଡ଼ାମ୍ ଆସନ୍ତୁ, ଆପଣଙ୍କ ପ୍ରେଜେନ୍ସରେ ଆମେ ଦୁଇ ଜଣଙ୍କ ବ୍ୟାଣ୍ଡେଜ୍ ଖୋଲିବା।
ଦିଦି, ତମେ ଭିତରକୁ ଯାଅ, ମୂର୍ତ୍ତିଙ୍କୁ ମୁଁ ସମ୍ଭାଳୁଛି।
सुमनसवन्दित सुन्दरि माधवि चन्द्र सहोदरि हेममये मुनिगणवन्दित मोक्षप्रदायनि मञ्जुलभासिनि वेदनुते पङ्कजवासिनि देवसुपूजित सद्गुणवर्षिणि शान्तियुते जय जय हे मधुसूदन कामिनि आदिलक्ष्मि परिपालय माम्, आदिलक्ष्मि परिपालय माम्, आदिलक्ष्मि परिपालय माम्।
ହେ ପ୍ରଭୁ, ହେ କୁଳ ଦେବତା, ଆପଣଙ୍କ ଯୁଗଳ ମୂର୍ତ୍ତି ଭାଙ୍ଗିବାକୁ ଆରମ୍ଭ କରି ଆପଣଙ୍କୁ ମାମା ଏ ଘରୁ ବାହାର କରି ନେଇ ନଦୀରେ ବିସର୍ଜନ କରିବା ପର୍ଯ୍ୟନ୍ତ ଆମ ଦ୍ୱାରା ଯାହା ଯାହା ସବୁ ଭୁଲ ହେଇଯାଇଛି, ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ସେତେବେଳେ ମାମା ତାଙ୍କ ସ୍ୱାମୀ ଆଉ ତାଙ୍କ ପୁଅଙ୍କ ଜୀବନକୁ ନେଇ ବହୁତ ଚିନ୍ତାରେ ଥିଲେ। ସେଇଥିପାଇଁ ସେ ରାଗରେ ଆପଣଙ୍କୁ ନଦୀରେ ନେଇ ବିସର୍ଜନ କରିଦେଲେ। ମଣିଷ ସିନା ରାଗ ସମୟରେ ନିଜର ହିତାହିତ ଜ୍ଞାନ ଭୁଲିଯାଏ, କିନ୍ତୁ ଆପଣ ତ ସର୍ବଜ୍ଞ, ସର୍ବଶକ୍ତିମାନ। ନିଶ୍ଚୟ ଆପଣ ଗୋଟିଏ ମା ଆଉ ଗୋଟେ ସ୍ତ୍ରୀର ହୃଦୟକୁ ବୁଝିପାରିଥିବେ। ପୁରା ଶ୍ରଦ୍ଧା, ଭକ୍ତି ଆଉ ନିଷ୍ଠା ସହିତ ଆଜିଠୁ ମୁଁ ଆପଣଙ୍କର ପୂଜା କରିବି ପ୍ରଭୁ। ଆପଣଙ୍କୁ ଅପମାନିତ କରି ମୋ ଶାଶୁମା ଯେଉଁ ଭୁଲ କରିଛନ୍ତି, ଆଜିଠୁ ଭକ୍ତିର ସହିତ ଆପଣଙ୍କୁ ମୁଁ ପୂଜା କରି ତାର ପ୍ରାୟଶ୍ଚିତ କରିବି ପ୍ରଭୁ।